କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ। ସତରେ ନହେଲେ ନାହିଁ ସପନରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା।
ବୁଝି ହୁଏନି ବେଳେବେଳେ ଭଗବାନ ଏମିତି କାହିଁକି କରନ୍ତି। କେତେ ସୁନ୍ଦର କଣ୍ଠ ଦେଇଛନ୍ତି ଝିଅଟିକୁ, ହେଲେ ଛଡ଼ାଇ ନେଇଛନ୍ତି ଆଖିର ଜ୍ୟୋତି। ତା ସାଙ୍ଗକୁ ଯୋଡ଼ି ଦେଇଛନ୍ତି ଦାରିଦ୍ର୍ୟ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଦରଡ଼ା ଗାଁ। ଏଇ ଗାଁର କାଳିଆ ସୋରେନ ଏବଂ ବୁଢ଼ୀ ସୋରେନଙ୍କ ଏକମାତ୍ର ଝିଅ ହେଉଛନ୍ତି ମୁନି ସୋରେନ। ଜନ୍ମରୁ ଦୃଷ୍ଟିହୀନ ଆଉ ଦିବ୍ୟାଙ୍ଗ। ବାପା ମା ମୂଲ ଲାଗିଲେ ପରିବାର ଚଳେ।
ଗୀତଟା ସାର୍ ମୋ ଛୋଟବେଳଠୁ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଭାବିଲି, ମୁଁ ଥରେ ଗୀତ ଗାଉଥିଲି, ମୁଁ କହିଲି ହଁ ଭଲ ଲାଗୁଛି ନା କ'ଣ ଗୀତଟା, ମୋତେ ମୋ ନିଜକୁ ମୋତେ ଭଲ ଲାଗିଲା ଗୀତଟା, ତ ସେଥିପାଇଁ ଗାଉଥିଲି। ତାପରେ ଏବେ ତ ମୋତେ ଏଇ ଗୀତଟା ଭଲ ଲାଗିଲା, ମୁଁ ଆଜି ଶୁଣିଲି, 2-3 ଥର ଶୁଣିଲି, ତାପରେ ନିଜେ ନିଜେ ଗାଇଲି ଏକୁଟିଆ ଏକୁଟିଆ, ତାପରେ ମନେ ରହିଲା। ଆଉ
ଘର କହିଲେ ଏଇ ତିନି ପ୍ରାଣୀ ରହୁଛନ୍ତି ଭଙ୍ଗା କୁଡ଼ିଆରେ। ତଥାପି ଝିଅ ମୁନିକୁ କଷ୍ଟମଷ୍ଟେ ପାଠ ପଢ଼ାଇଥିଲେ। ଆଖିକୁ ଦିଶୁନଥିଲେ ମଧ୍ୟ ପାଠ ପଢ଼ିବାର ଆଗ୍ରହ ଥିବା ହେତୁ ମୁନି ମାଟ୍ରିକ ପାସ୍ କଲେ। ଯୁକ୍ତ ଦୁଇରେ ଆଡମିସନ୍ ବି କଲେ। ହେଲେ ଆଉ ପଢ଼ାଇବାକୁ କି ଚିକିତ୍ସା କରିବାକୁ ବାପା କାଳିଆଙ୍କ ପାଖରେ ସମ୍ବଳ ନଥିଲା। ସେଥିଲାଗି ଝିଅର ପାଠରେ ସବୁଦିନ ପାଇଁ ଡୋରି ବାନ୍ଧିଦେଲେ।
ଆମେ ତ ଗରିବ ଲୋକ, ପଢ଼ି ପାରିଲେନି, ଆଉ କେଇଠି କିସ କରିବୁ? ଅନ୍ଧ ଛୁଆ ଆମର, ଆଉ ତାର ସାହାଯ୍ୟ ପାଇଁ ତ କେହି ନାହାନ୍ତି। ଆଉ ସେ ଆଗକୁ ଚାହୁଁଛୁ ପାଠ ପଢ଼ିବ ନା ଗୀତ ଗାଇବ, ଆଉ ତମର ତ ସରକାର ଲୋକ ଯାହା କରିବେ। ଆଉ
ତତେ ଭଲ ପାଇ ଯଦି ତୋ ପାଇଁ, ତତେ ଭଲ ପାଇ ଯଦି ତୋ ପାଇଁ ଡେଇଁଲି ଲକ୍ଷ୍ମଣ ରେଖା, କାହିଁକି ଦେଲୁ?
ପିଲାଦିନୁ ଗୀତ ଶିଖିବାର ସଉକ ଥିଲା ମୁନିଙ୍କର। ରେଡ଼ିଓ, ଟିଭି ଆଉ ମୋବାଇଲରୁ ଗୀତ ଶୁଣି ଶୁଣି ନିଜେ ଗାଆନ୍ତି। କେହି ଗୁରୁ ନାହାନ୍ତି ତାଙ୍କର, ତଥାପି ଭଲ ଗାଉଛନ୍ତି। ଲକ୍ଷ୍ୟ ତାଙ୍କର ଜଣେ ବଡ଼ କଣ୍ଠଶିଳ୍ପୀ ହେବା।
ମୁଁ ଚାହୁଁଛି ଆଉ ଯେମିତି ସମସ୍ତେ ଗାଉଛନ୍ତି କ୍ୟାସେଟ୍ର, ମୁଁ ବି ଚାହୁଁଛି ଯଦି ସରକାର ସେମିତି ଚାହାନ୍ତା, ମୋତେ ଯଦି ସାହାଯ୍ୟ କରନ୍ତା, ତାହେଲେ ମୁଁ ବି ସେମିତି ଗାଆନ୍ତି, ମାନେ ସିଙ୍ଗର ଗୋଟେ ହୁଅନ୍ତି ଭାବୁଥିଲି। ଆଉ
ହେଲେ କିଏ ସ୍ୱପ୍ନ ପୂରଣ କରିବ ଏଇ ଆଦିବାସୀ ଦୃଷ୍ଟିହୀନ ଭିନ୍ନକ୍ଷମ ଝିଅଟିର?
ଗରିବ ଆଦିବାସୀ ଝିଅ ମୁନି ସୋରେନ ଜନ୍ମରୁ ଭିନ୍ନକ୍ଷମ ଏବଂ ଅନ୍ଧ ହୋଇଥିଲେ ବି ନିଜର ସୁମଧୁର କଣ୍ଠସ୍ୱର ପାଇଁ ସେ ଆଜି ସମସ୍ତଙ୍କର ପ୍ରଶଂସାର ପାତ୍ର ପାଲଟିଛନ୍ତି। ନିଜର କେହି ସଙ୍ଗୀତ ଶିକ୍ଷା କ୍ଷେତ୍ରରେ ଗୁରୁ ନଥିଲେ ବି ଟିଭି, ରେଡ଼ିଓ ଏବଂ ମୋବାଇଲରୁ ଗୀତ ଶୁଣି ସେ ଆଜି ବହୁତ ସୁନ୍ଦର ଗୀତ ଗାଉଛନ୍ତି। ତେବେ ସରକାର ଯଦି ଏ ଦିଗରେ ସାହାଯ୍ୟ କରନ୍ତି, ତାହେଲେ ସେ ଜଣେ ଭଲ କଣ୍ଠଶିଳ୍ପୀ ହୋଇ ଓଡ଼ିଶାର ନାଁ ରଖିପାରନ୍ତେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଧାକାନ୍ତ ଦାସ, କଳିଙ୍ଗ ଟିଭି।